ଚିତଉପିଠା ଆମେ ଖୁବ୍ କମ୍ ସମୟରେ କରିଥିବା, ଯାହାକୁ କହନ୍ତି ଇନଷ୍ଟାଣ୍ଟ ଚିତଉପିଠା, ମାନେ ସାଙ୍ଗେ ସାଙ୍ଗେ କରିବାକୁ ଚିତଉ ପିଠାଟାକୁ ଇନଷ୍ଟାଣ୍ଟ କହନ୍ତି। ଆମେ ସେଇ ଚିତଉ ପିଠାଟାକୁ ଆଜି ଶୀଘ୍ର କରିଛେ ଆଉ ତିନି ପ୍ରକାରର ମୁଁ ଦେଖେଇଛି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ଦେଖନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପତଳା ପତଳା ପର୍ଦ ପୁରା ଉଠିଯାଉଛି ଚିତଉ ପିଠାରୁ। ଦେଖିକି ଆପଣ ପିଠା ଜାଣିପାରିବେ, ପ୍ରଥମ ଦେଖିଲେ ଜାଣିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଚିତଉ ପିଠାଟିଏ ନେଇ। ପିଠା ପାଇଁ ଦରକାର ଆମକୁ ଅରୁଆ ଚାଉଳ। ଦେଖନ୍ତୁ, ମୋର ଆମେ 2 ମାଣ ଅରୁଆ ଚାଉଳ ନେଇଛି, ମାନେ ଓଜନ ହିସାବରେ 1 କିଲୋ ଅରୁଆ ଚାଉଳ। ଆଉ ଘର ଚାଉଳ ହିଁ ମୁଁ ନେଇଛି, ଅନ୍ୟ କିଛି ଚାଉଳ ମୁଁ ନେଇନି। ମୁଁ ଯେହେତୁ ନିଜେ ଘରେ ସବୁ ଚାଉଳ କରିଛି, ମୋତେ ହିଁ ନେବାକୁ ପଡ଼ୁଛି। ଆଉ ଦେଖନ୍ତୁ, ନଡ଼ିଆ ମୁଁ ଖଣ୍ଡ କରିକି ନେଇଛି। ଆପଣ ଚାହିଁଲେ ନଡ଼ିଆ କୋରା କରିକି ବି ନେବେ। ଯେହେତୁ ମୁଁ ବାଟିବି, ତାକୁ ଏକାଥରକେ ମୁଁ ବାଟି ଦେଇଥିଲି। ପ୍ରଥମେ ଦେଖନ୍ତୁ, ମୁଁ ନଡ଼ିଆକୁ କୋରି ଦେଇଛି। କୋରିଦେଲା ପରେ ସେ କୋର ମିଶେଇ ମିଶେଇକି ମୁଁ ବାଟିବି। ଆଉ ଯଦି ଏମିତି ଆମେ ଗୋଟା ବାଟିବା, ତାହେଲେ ଟିକେ ଖଣ୍ଡ ବି ରହିଯିବ, ଯାହାଦ୍ୱାରା ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗେ ଏମିତି କରିବେ, ନହେଲେ ଆଉ ପଛରେ ବି ନଡ଼ିଆ ଖାଲି ପକେଇକି କରିହେବ। ମୁଁ ସେମିତି ବି ପିଠା ବି ଆଗରୁ ଅପଲୋଡ଼ ମୋ ଚ୍ୟାନେଲରେ କରିଛି, ତଥାପି ମୁଁ ଆଗକୁ ସେଇ ଭିଡ଼ିଓଟା ଆଣିବି। ଏବେ ଦେଖନ୍ତୁ, ନଡ଼ିଆ ପୁରା ସମ୍ପୂର୍ଣ୍ଣ ଏମିତି କୋରି ଦେଇଛି। ଏମିତି କରିକି ଚାଉଳଟା ବାଟିଲେ ମାନେ ଚାଉଳଟା ପୁରା ହାଲକା ହେଇକି ପିଠାଟା ବହୁତ ପୁରା ଜାଲିଦାର ହେଇଥାଏ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ସେ କୋରରେ ମୁଁ କାଢ଼ି ଦେଇଛି। କାଢ଼ିଦେଲା ପରେ ଗ୍ରାଇଣ୍ଡର ଖୋଳରେ ସେ ମିଶେଇ ମିଶେଇକି ତାକୁ ଚାଉଳ ଆଉ ନଡ଼ିଆକୁ ମିଶେଇକି ନେବେ, ତାକୁ ପୁରା ଭଲ ଭାବେ ବାଟିବା। ବାଟିଦେବା, ଚାଲନ୍ତୁ ସବୁ ତାକୁ ବାଟିଦେବା। ତାପରେ ଆମେ ରେଡ଼ି କରିବା ଆମର ପିଠଉ। ପ୍ରଥମେ ପିଠଉ ରେଡ଼ି ହେଇଯାଉ, ତାପରେ ଆମେ ଅନ୍ୟ ଜିନିଷଟି କରିବା। ଏବେ ଆମେ ବାଟିବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମର ପିଠଉ ବଟାଟି ରେଡ଼ି ହେଇଗଲା। ଆପଣ ସବୁବେଳେ ମାନେ ମିଶେଇକି ବାଟି ପାରିବେ, ନହେଲେ ପଛେ ବି ନଡ଼ିଆ ପକେଇକି ବି କରିପାରିବେ। କିନ୍ତୁ ଆଜି ମୁଁ ସମ୍ପୂର୍ଣ୍ଣ ଭାବେ ନଡ଼ିଆ ଚାଉଳ ମିଶେଇକି ବାଟିଛି। ଆପଣ ଆଜି ପ୍ରଥମେ ଏମିତି କରନ୍ତୁ। ଆଗକୁ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି, ଯେମିତିକି ପଛରେ ହିଁ ଆମେ ନଡ଼ିଆ ପକେଇକି ଖାଇପାରିବା। ଏବେ ଦେଖନ୍ତୁ, ଟିକେ ନଡ଼ିଆ କୋର ଆଉ ଟିକେ ମୁଁ ବାଟୁଛି ଚାଉଳ ମିଶେଇକି। ଆଉ ଏଥିରେ ଅଳ୍ପ ଟିକେ ନଡ଼ିଆ ରଖିଦେଇଛି, ମାନେ ପୁର ଦେବା ପାଇଁ ମୁଁ ରଖିଛି। ତିନି ପ୍ରକାର ପିଠା କରୁଛି, କ'ଣ କ'ଣଟା ଜାଣିବା ପାଇଁ ନିହାତି ଏବେ ଆପଣ ଭିଡ଼ିଓକୁ ଦେଖି ପୁରା ଶେଷ ପଡ଼ିବ, ତାହେଲେ ହିଁ ଜାଣିପାରିବେ। ପ୍ରଥମେ ଏବେ ଦେଖନ୍ତୁ, ଚାଉଳରେ ମୁଁ ପକାଇ ଦେଉଛି ଗୁଜୁରାତି 5 6ଟି ଆଉ ଟିକେ ନଡ଼ିଆ ମିଶେଇକି ଏତିକ ଶେଷ ମୋର ଏତିକୁ ବାଟିଦେବି। ବାଟିକି ଏବେ ସବୁତିକ ରେଡ଼ି କରିଦେଲି। ଦେଖନ୍ତୁ ପେଷ୍ଟ ଏଠି ଆପଣ ଦେଖନ୍ତୁ, ମୋର 2 ଚାଉଳ ଯେତିକି ପିଠା ହେଲା ମୁଁ ସମ୍ପୂର୍ଣ୍ଣ ଏଠି ଦେଖାଇ ଦେଇଛି। ଆଉ ଗୁଜୁରାତି ପକାଇଲେ ତା ଟେଷ୍ଟଟା ମାନେ ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେଲେ। ଲୁଣ ପକାଇକି ତାକୁ ଘୋଡ଼େଇକି 1 ଘଣ୍ଟା ପାଇଁ ଛାଡ଼ିଦେବା। ତାହେଲେ ଆମ ଚିତଉ ପିଠାଟି ପୁରା ଜାଲିଦାର ବନିବ, ବହୁତ ସ୍ପଞ୍ଜି ବନିବ। ଥରେ କରନ୍ତୁ, ନିହାତି ଭାବେ ଜାଣିପାରିବେ। ଆଜି ତାପରେ ଆମେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ, ଦହି ମିଶେଇଛି ଏଠି। ଇଏ ହେଲା ମିଠା ଦହି ମୁଁ କରିଥିଲି। ଆକ୍ଚୁଆଲି ମୁଁ ରେସିପି କରିବି ବୋଲି କରିଥିଲି, ଯାହାଦ୍ୱାରା ଦହିଟା ହିଁ ପାଣି ମିଶିଗଲା, ତ ତେଣୁକରି ମୁଁ ଆଉ କଲି ନାହିଁ। ସେଇଠି ମୁଁ ଟିକେ ଯେହେତୁ ଇନଷ୍ଟାଣ୍ଟ କରିଛି, ତାକୁ ଦହି ମିଶାଇ ଦେଇଛି। ଏବେ ଦେଖନ୍ତୁ, ଏଇଟା ମିଠା ଦହିଟା ମୁଁ କରିଥିଲି, ଯେହେତୁ ମିଶାଇ ଦେଲି। ଆପଣ ଇଚ୍ଛା ହେଲେ ଦହି ମିଶାଇବେ, ନହେଲେ ସେମିତି ବି ଖାଲି କରିପାରିବେ। ବହୁତ ଭଲ ପିଠାଟା ବନିବ। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ଏଟା କରିଛି, ଅଧଘଣ୍ଟା ପିଠା କରିଥିଲି, ଆମ ପିଠା ବହୁତ ଭଲ ହେଇଥିଲା। ଦେଖନ୍ତୁ, ଦହି ମିଶାଇକି ତାକୁ ରେଡ଼ି କରିଦେଲି। ଆଉ ପିଠାଟା ଏତିକିରେ ହିଁ ରହିବ। ଏବେ ଆପଣ ଦେଖିଲେ, ମୁଁ ଗୋଟେ ଗିନାକୁ କାଢ଼ୁଛି କିଛି ପିଠଉ, କାହିଁକି ନା ମୁଁ ସେଥିରେ ଗୁଡ଼ ପକାଇବି। ଆପଣଙ୍କୁ କହିଛି ମୁଁ ତିନି ପ୍ରକାର ପିଠା ଯେହେତୁ କରିବି। ଦେଖନ୍ତୁ, ଏଠି ଆମେ ଚିନି କିଛି ପକାଇନି। ମିଠା ଦହିରେ ମାତ୍ର 1 ଚାମଚ ଭଳିଆ ଚିନି ପଡ଼ିଛି, ବେଶୀ କିଛି ପଡ଼ିନି, ସେତିକି ଚଳିବନି। ଆଉ ୟାକୁ ଆପଣ ତରକାରୀ କରି ଖାଇପାରିବେ ବା ଭଜା ସହିତ ଖାଇପାରିବେ। ଆଉ ଯଦି ମିଠା ଖାଇବା ପାଇଁ ଚାହିଁବେ, ତାହେଲେ ମିଠା ବି ପକାଇ ପାରିବେ। ଏଇଟା ଦେଖନ୍ତୁ, ମିଠା ଆକାରରେ ମୁଁ ଗୁଡ଼ ଟିକେ ପକାଇଛି। ଏବେ ଦେଖନ୍ତୁ, ଗୁଡ଼କୁ ରେଡ଼ି କରିଦେଲି। ଯେହେତୁ ମାନେ ତାକୁ ଗୋଳେଇକିନି ଥୋଇଦେବା, ଟିକେ ସମୟ ପାଇଁ ରଖିଦେବା। ତାପରେ ଯାଇକିନା ସେ ଭଲ ଫ୍ଲଫି ହେଇକିନି ଫୁଲିବ। ତାପରେ ଆମେ ପିଠାଟି ରେଡ଼ି କରିବା। ଏବେ ଦେଖନ୍ତୁ, କିଛି ସମୟ ଆମର ହେଇଯାଇଛି, ପୁରା 1 ଘଣ୍ଟା ଭଳିଆ ଆମର ହେଇଯାଇଥିଲା ସମୟ। ଆପଣ ଦେଖିକି ଜାଣିପାରୁଥିବେ ପିଠା କେତେ ସୁନ୍ଦର ଭାବରେ ବହଳିଆ ହେଇଯାଇଛି। ଆପଣଙ୍କୁ ଜଣାପଡ଼ିବ ମାନେ ପିଠା କେତେ ରଖିବା ଦରକାର। ଆମକୁ ପିଠା ଗୁଡ଼ା ଏତିକିରେ ହିଁ ଦରକାର। ଏବେ ରଖିଦେଲେ ଆମେ ପିଠା ତିଆରି କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଏଥିରେ ଆପଣ ଘିଅ କିମ୍ବା ତେଲ ବି ଦେଇପାରିବେ, ଏମିତି ଦେଇପାରିବେ। ମୁଁ ଅଳ୍ପ ଟିକେ ଦେଇଛି, ଆମେ ଅଳ୍ପ ତେଲରେ କରିବା। ସେ ଅଳ୍ପ ତେଲ ଯେହେତୁ ଭଲ ଭାବେ ଭିଦିବା ପାଇଁ ଦେଖନ୍ତୁ, 1 ଚାମଚ ପାଣି ଦେଇଦେଲେ, ଯାହାଦ୍ୱାରା ଚାରିଆଡ଼େ ତେଲଟା ଛିଞ୍ଚି ହେଇଗଲା, ଆମର ପିଠାଟି ହିଁ ବଢ଼ିଆ ହେବ।
ଏଠି ଦେଖନ୍ତୁ, ମୁଁ ଏଇ ଡଙ୍କିରେ ହିଁ ନେଇଛି। ଆପଣ ଡଙ୍କି କିମ୍ବା ଛୋଟ ଗିନାରେ ବି ନେଇକିନା କଲେ ବହୁତ ବଢ଼ିଆ ହେବ। ମୁଁ ଡଙ୍କି ସାହାଯ୍ୟରେ 2 ଡଙ୍କି ଦେଇଛି। ଆପଣ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଜାଲିଦାର ହେଇଯାଇଛି। ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେଲେ। ଏଠି ଦେଖନ୍ତୁ, ଯେହେତୁ ଅଳ୍ପ ପିଠଉ ଦେଇଛେ ଆମେ, ଏଠି ଗୋଟେ ଛୋଟ ଚାମଚରେ 4 ଚାମଚ କିମ୍ବା ପାଣି 5 ଚାମଚ ଦେଇଦେବା, ପାଣି ଦେଇଦେବା। ପିଠାଟା ଭିତରେ ତମକୁ ହେଇଯିବ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେତେ ସୁନ୍ଦର ଭାବରେ ପୁରା ହେଇଛି। ତାକୁ ଟିକେ ପିଠା ସାହାଯ୍ୟରେ ଚାରିପାଖ ଟିକେ ବୁଲେଇଦେବା। ବୁଲେଇବା ଦ୍ୱାରା ପିଠାଟି ହିଁ ଆରାମସେ ହିଁ ଲେଉଟିଯିବ। ଯଦି ନ ଉଠୁଛି, ତାହେଲେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେବେ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ଭାବରେ ଫ୍ଲଫି ହେଇଛି, ଜାଲଦାର ବନେଇଛି ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ତଳପଟ ବି କିଛି ପୋଡ଼ିନି। ଏବେ ତ ଆମର ସେକେଣ୍ଡ ପିଠା ଗଲେ, ଗୋଟେ ପ୍ରକାର ପିଠା ଗଲେ। ଏବେ ଦେଖନ୍ତୁ, ଦୁଇ ପ୍ରକାର ପିଠାଟା ହେଲା। ଆମେ ଏଥିରେ ପୁର ଦେଇକିନା କରିବା। ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ତେଲ କିମ୍ବା ପାଣି, ଆପଣ ଖାଲି ବି ତେଲ ଦେଇପାରିବେ, ଇଚ୍ଛା ତେଲ କିମ୍ବା ଘିଅ, କିନ୍ତୁ ସୋରିଷ ତେଲ ୟୁଜ୍ କରିବେନି, କେବଳ ଘିଅ କିମ୍ବା ରିଫାଇନ୍ ତେଲ ୟୁଜ୍ କରିବେ। ଏବେ ଦେଖନ୍ତୁ, ତେଲ ପୁଣି ସେଇ ପ୍ରୋସେସ୍ରେ ଆମେ 2 ଡଙ୍କି ଆମେ ଦେଇ ଦେଇଛେ ପିଠଉ। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଏଠି ହେଲା ଆମର ଇଏ ପୁର ଦିଆ ପିଠା ହେଇଗଲା। ଏଠି ଆମେ ଦେଖନ୍ତୁ, ନଡ଼ିଆକୁ ଯେଉଁ ରଖିଥିଲି, ତାକୁ ମୁଁ ଗୁଡ଼ ଦ୍ୱାରା ଭାଜି ଦେଇଛି। ଭାଜି ଦେଇକି ରଖିଥିଲି, ସେ ତାକୁ ମୁଁ ପୁର ଦେଇଦେନେ ରେଡ଼ି କରିଦେଇଛି ପିଠାଟି। ତାକୁ ସେଇ ଘୋଡ଼ାଇ ଦେବା, ମାତ୍ର 5-6 ମିନିଟ୍ ଭିତରେ ପିଠାଟି ହିଁ ହେଇଯିବ। ସେଇ ଚାମଚରେ ହିଁ ପାଣି ଦେଖନ୍ତୁ, 4-5 ଚାମଚ ପାଣି ଦେଇଦେଲେ ଆରାମସେ ହିଁ ହେଇଯିବ ପିଠାଟି। ତା ଭିତରେ ମାତ୍ର 5-6 ମିନିଟ୍ ଭିତରେ ପିଠାଟି ରେଡ଼ି ହେଇଯାଉଛି, ବେଶୀ ସମୟ ଲାଗୁନି। ଆଉ ପିଠାର କଲର୍ ଆଉ ଜାଲିଦାର ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପିଠା ବନିଛି। ୟାକୁ କହନ୍ତି ହିଁ ଇନଷ୍ଟାଣ୍ଟ ପିଠା, ମାନେ ସାଙ୍ଗେ ସାଙ୍ଗେ କରିକିନା ଖାଇବାକୁ କହନ୍ତି। ଆଗକୁ ଆପଣ ଦେଖିବେ ଯେତେବେଳେ ସେ ଆସିବ, ତାପରେ ମୁଁ ଦେବି ଆଉ ଗୋଟେ ପିଠା ଦେବି, ଚିତଉ ପିଠା। ଭାବୁଛି ଭିଡ଼ିଓ ଭଲ ଲାଗିବ। ଏବେ ଦେଖିଲେ, ଗିନାରେ ଯେଉଁ ରଖିଥିଲେ ଆମେ ପିଠଉଟା, ସେଠି ଗୁଡ଼ ମିଶାଇଥିଲେ, ତା କଲର୍ ବି ଟିକେ ଚେଞ୍ଜ ହେଇଛି, ଲାଲ କଲର୍। ଆପଣ ଏଠି ଆଉ କୌଣସି ଗୁଡ଼ ବି ନେଇପାରିବେ, କିନ୍ତୁ ଏଇ ଗୁଡ଼ଟା ନେଲେ ପିଠାଟା ବେଶୀ କଳା ଦେଖାଯାଏନି, ଭଲ ଦେଖାଯାଏ, ଯେହେତୁ ଟିକେ ଚିଲା ଗୁଡ଼ଟା ଅଛି। ଏବେ ଦେଖନ୍ତୁ, ମୁଁ ଖାଲି ତେଲ ଦେଇଦେଇଛି। ଏଠି ଦେଖନ୍ତୁ, ପାଣି ଆଜି ଦେଇନି। ପାଣି ନ ଦେଇକି ଦେଖନ୍ତୁ, ସେଇଥିରେ ମୁଁ ସେଇ ସେମ୍ ପ୍ରୋସେସ୍ରେ 2 ଡଙ୍କି ଦେଇଦେଲି। ଏଥିରେ ଆମ ପୁର ଆପଣ ଯଦି ଚାହିଁବେ ବି ପୁର ଦେଇପାରିବେ, କିନ୍ତୁ ଏଠି ମୁଁ ପୁର ଦେଇନି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ ଘୋଡ଼େଇ ଦେଲେ, ସେଇ 4-5 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ପିଠାଟି ଆମର ରେଡ଼ି ହେଇଯିବ। ମାତ୍ର 5-5 ମିନିଟ୍ ଭିତରେ ମୋ ପିଠା ରେଡ଼ି ହେଇଗଲା। ଏ ଭିତରେ ମୋର 3ଟି ପିଠା ରେଡ଼ି ହେଇଯାଇଛି ଆଉ ବହୁତ ସ୍ପଞ୍ଜି ଜାଲଦାର ହେଇଛି। ଆପଣ ଦେଖିକି ଜାଣିବେ କେତେ ସୁନ୍ଦର ଭାବରେ ଫୁଲିଛି। ପୁରା ସାଙ୍ଗେ ସାଙ୍ଗେ ମାତ୍ର ଗୋଟେ ଘଣ୍ଟା ଭିତରେ ଆମେ ପିଠାଟାକୁ କରିଥିଲି। ଆପଣ ଥରେ କରନ୍ତୁ, ଖାଆନ୍ତୁ, ଜାଣିପାରିବେ କେତେ ସୁନ୍ଦର ଭାବରେ ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ତିନି ପ୍ରକାର ଯାକ ମୋର ପିଠା ରେଡ଼ି ହେଇଗଲା। ଏଠି ଟିକେ ମୁଁ ଥୋଇଲା ବେଳେ ଅଣଲେଉଟା ହେଇଗଲା, ଯେହେତୁ ଚିତଉ ପିଠା ଅଣଲେଉଟା କହନ୍ତି, ତାକୁ ଲେଉଟା ଯାଏନି। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ଦେଖେଇଛି ଏଠି ଆପଣଙ୍କୁ, ପିଠା ଦେଖିକି ଜାଣିପାରୁଥିବେ। ଗୁଡ଼ ପିଠାଟା ଟିକେ ମୁଁ ସେଇ ସମୟରେ ଜାଳ ହାଇ କରିଦେଇଥିଲି, ମନେ ନଥିଲା, ଯାହାଦ୍ୱାରା ଟିକେ ମୋର ପଡ଼ିଯାଇଛି। ଏଠି ମୁଁ ପିଠା ଏବେ କାଟିକି ଦେଖାଉଛି। ଏଠି କାଟିବାର କାରଣ ହେଲା, ମୋ ଛୁଆମାନେ କାଟିଲେ ଭଲ ଲାଗେ ତାଙ୍କୁ ଖାଇବା ପାଇଁ, ପିସ୍ ପିସ୍ ବୋହିକିନା, ସେଥିପାଇଁ ମୁଁ କାଟିଛି। ଆଉ ଏଠି ଦେଖନ୍ତୁ, ଦେଖେଇ ବି ଦେଉଛି। ଦେଖନ୍ତୁ କେମିତି ଲେୟାର ଭଳିଆ କେତେ ସୁନ୍ଦର ଭାବେ ଦେଖନ୍ତୁ ବାହାରି ପଡ଼ିଛି। ଆପଣ ଦେଖିକି ହିଁ ଜାଣିପାରିବେ ପିଠାଟି। ଆଉ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।